ସହରକୁ ଆବର୍ଜନା ମୁକ୍ତ କଲେ ବଣିକ ସଂଘ ସଦସ୍ୟ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ସମରଝୋଳ ଛକରେ ଅନେକ ଦୋକାନ ବଜାର ଥିବାରୁ ରାସ୍ତାରେ ଆବର୍ଜନା ପଡ଼ି ରହୁଥିଲା। ତେବେ ପ୍ରତ୍ୟେକ ଦିନ ଗଞ୍ଜାମ ଜିଲ୍ଲାପାଳ ଉକ୍ତ ରାସ୍ତା ଦେଇ ଯିବାବେଳେ ଅଳିଆ ଆବର୍ଜନାକୁ ଦେଖି ଅସନ୍ତୋଷ ମନେ କରୁଥିଲେ। ତେବେ ଏହି ବିଷୟକୁ ଅନୁଧ୍ୟାନ କରି ବ୍ଲକ ପ୍ରଶାସନଙ୍କ ପାଖରେ ତଥ୍ୟ ରଖିବା ସହିତ ସମରଝୋଳ ଛକ ଦେଖିବାକୁ ସନ୍ତୁଷ୍ଟ ଲାଗୁନାହିଁ ବୋଲି ଜଣାଇଥିଲେ। ଉକ୍ତ ବିଷୟକୁ ନେଇ ହିଞ୍ଜିଳିକାଟୁ ବିଡିଓ ଏକ ସଭା ଅନୁଷ୍ଠିତ କରି ଏହି ତଥ୍ୟ ବଖାଣିଥିଲେ। ତେବେ ଅଳ୍ପ ଦିନ ମଧ୍ୟରେ ଗ୍ରାମକୁ ଆବର୍ଜନା ମୁକ୍ତ କରିବା ପାଇଁ ନିବେଦନ କରିଥିଲେ। ନିବେଦନକୁ ରକ୍ଷା କରି ଦଣ୍ଡକାଳୀ ବଣିକ ସଂଘର ସମସ୍ତ ସଦସ୍ୟ ଏକାଠି ହୋଇ ସମଗ୍ର ସମରଝୋଳ ଛକକୁ ଆବର୍ଜନା ମୁକ୍ତ କରିଥିଲେ। ପରବର୍ତ୍ତୀ ସମୟରେ ହିଞ୍ଜିଳିକାଟୁ ବିଡିଓ ପ୍ରସନ୍ନ କୁମାର ପାତ୍ର, ତହସିଲଦାର ପ୍ରଭାତ ପରିଡ଼ା ଯୋଗଦେଇ ସଫେଇ କାର୍ଯ୍ୟକ୍ରମରେ ହସ୍ତକ୍ଷେପ କରିଥିଲେ। ଅନେକ ଦିନ ପରେ ସମରଝୋଳ ଛକ ଆବର୍ଜନା ମୁକ୍ତ ହୋଇଥିବାରୁ ପରବର୍ତ୍ତୀ ସମୟରେ ଅଳିଆ ଆବର୍ଜନା ନ କରି ଡଷ୍ଟବିନରେ ପକାଇବାକୁ ଅନୁରୋଧ କରି ଏକ ଜନସଚେତନ ରାଲି କରିଥିଲେ। ଏହି ବିଷୟରେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଅବଗତ ହେବା ପରେ ସେ ନିଜେ ଉକ୍ତ ସ୍ଥାନରେ ପହଞ୍ଚି ଦୋକାନୀମାନଙ୍କୁ ସଚେତନ କରାଇଥିଲେ। ସର୍ବଶେଷରେ ସମସ୍ତେ ଦଣ୍ଡକାଳୀ ବଣିକ ସଂଘର ସଦସ୍ୟମାନଙ୍କୁ ସାଧୁବାଦ ଜଣାଇବା ସହ ଧନ୍ୟବାଦ ଅର୍ପଣ କରିଥିଲେ।
ଜିଲ୍ଲାପାଳ ପ୍ରତିଦିନ ହିଞ୍ଜିଳି ଗସ୍ତ ବେଳେ ଏହି ଛକ ଦେଇ ଯାଉଛନ୍ତି, କିନ୍ତୁ ସେ ଏ ଛକର ପରିବେଶକୁ ଦେଖି ସାଟିସ୍ଫ୍ୟାକ୍ସନ୍ ନଥିଲେ। ତାଙ୍କର ନିର୍ଦ୍ଦେଶ କ୍ରମେ ହିଞ୍ଜିଳି ବ୍ଲକ ପ୍ରଶାସନ ଏବଂ ଆମର ଗ୍ରାମ ପଞ୍ଚାୟତ ତରଫରୁ ଏବଂ ଆମର ମା ଦଣ୍ଡକାଳୀ ବଣିକ ସଂଘର ସମସ୍ତ ସଦସ୍ୟଙ୍କ ପ୍ରଚେଷ୍ଟାରେ ଆଜି ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ରାଲିର ଅନୁଷ୍ଠିତ ହୋଇଥିଲା।
ଆମେ ସକାଳ 5:30ଟାରୁ ଆସିକି ସ୍ୱଚ୍ଛତା ଉପରେ ଜନସଚେତନ କାର୍ଯ୍ୟକ୍ରମ କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ, ଲୋକମାନେ ଆହୁରି ସଚେତନତା ହେବେ ସ୍ୱଚ୍ଛତା ଉପରେ, ସେଥିପାଇଁ ସକାଳ 5ଟା ଅଧେରେ ଆସିକି ଏଠି ଛକ ପୁରା ପହଁରା ପହଁରା କରିକି ସବୁ ସଫା କରିଥିଲୁ।
ଗଞ୍ଜାମରୁ ପ୍ରଶାନ୍ତ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।